ସେକେଣ୍ଡ ଟାଇମ୍ ଯେହେତୁ ଓଡ଼ିଶାରେ ହେଇଛି, ବହୁତ ଭଲ ଲାଗୁଛି। ଆମେ ବହୁତ ଏକ୍ସାଇଟେଡ୍ ଅଛୁ। ଯେହେତୁ ଇଣ୍ଡିଆ କାଲି ଜିତିଛି, ଆହୁରି ଏକ୍ସାଇଟମେଣ୍ଟ ବଢ଼ିଯାଉଛି। ଆଉ ଆଜି ଆମେ ଆସିଛୁ ବେଲଜିୟମକୁ ସପୋର୍ଟ କରିବା ପାଇଁ, କାହିଁକି ନା ଆମେ ଚାହୁଁଛୁ କି ବେଲଜିୟମ ଆଉ ଇଣ୍ଡିଆ ଫାଇନାଲରେ ଯାଆନ୍ତୁ। ତ ହୋପ୍ କରୁଛୁ ସେମିତି ହଉ। ଆଉ ଆମକୁ ଏଇ ଇଭେଣ୍ଟଟା ବେଶୀ ଭଲ ଲାଗୁଛି, କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ହିଁ ଭଲ ଆରେଞ୍ଜମେଣ୍ଟ କରିଛନ୍ତି ଆଉ ବହୁତ ଖୁସି ଲାଗୁଛି।
ଆଉ ଫାର୍ଷ୍ଟ ଟାଇମ୍ ଦେଖୁଛୁ ଯେ ଇଣ୍ଡିଆରେ ଯେମିତି କ୍ରିକେଟ ପ୍ରତି ଗୋଟେ କ୍ରେଜି ଅଛି, ତାଠୁ ବେଟର୍ କ୍ରେଜି ମୁଁ ହକିରେ ଦେଖିବାକୁ ମିଳୁଛି। ଇଭେନ୍ ଦୋ ଆମେ ଆଜି ଇଣ୍ଡିଆର ମ୍ୟାଚ୍ ନାହିଁ, ତଥାପି ଆମେ ଲୋକମାନେ ଆସନ୍ତି ସପୋର୍ଟ କରିବା ପାଇଁ। ଆମେ ନିଜେ ଆସିଛୁ ବେଲଜିୟମକୁ ସପୋର୍ଟ କରିବା ପାଇଁ, କାରଣ ବେଲଜିୟମ ଗୋଟେ ଭଲ ଟିମ୍। ଆମେ ଚାହୁଁଛୁ ଇଣ୍ଡିଆ ବେଲଜିୟମର ଫାଇନାଲ୍ ମ୍ୟାଚ୍ ହଉ। ଆଉ ଯେହେତୁ ଆମର ନବୀନ ପଟ୍ଟନାୟକ ଯେ ନିଜ ଚିଫ୍ ମିନିଷ୍ଟର ବହୁତ ଭଲ ଆରେଞ୍ଜମେଣ୍ଟ କରିଛନ୍ତି, ଆଉ ଆମେ ହୋପ୍ କରୁଛୁ ଯେ ପୁରା ଓଡ଼ିଶାରେ ଆଉ ହକିର କ୍ରେଜି ରହୁ ଆଉ ଲୋକମାନେ ଏମିତି ସପୋର୍ଟ କରନ୍ତୁ।
ବହୁତ ବଢ଼ିଆ ଲାଗୁଛି, ଖାସ କରିକି ଆମର ଭୁବନେଶ୍ୱରରେ, ଓଡ଼ିଶାରେ ୱାର୍ଲଡ଼ କପ୍ ହେବାଟା ଏଇଟା ଛୋଟ କଥା ନୁହେଁ। ଆଣ୍ଡ ସବୁଠୁ thanks ଆମର ଯେତିକ ବି ଗଭର୍ଣ୍ଣମେଣ୍ଟ ଅଛନ୍ତି ସପୋର୍ଟର୍ସ, thanks ନବୀନ ସାର୍ କି ମାନେ ଏତେ ବଢ଼ିଆ ଆରେଞ୍ଜମେଣ୍ଟ ପାଇଁ ସପୋର୍ଟ କରୁଛନ୍ତି ଆମର ହକିକୁ। ବିଶ୍ୱାସ ଅଛି କି ଏମିତି ଆଗକୁ ବି ଆହୁରି ନୂଆ ନୂଆ ଟୁର୍ଣ୍ଣାମେଣ୍ଟ ସେଇଠି ଆରେଞ୍ଜମେଣ୍ଟ ହଉ। ୱାର୍ଲଡ଼ରେ ଓଡ଼ିଶା କ'ଣ ଲୋକ ଜାଣନ୍ତୁ, ଓଡ଼ିଶାର କଲଚର୍ କ'ଣ ସମସ୍ତେ ଜାଣିବା ଦରକାର। ଓଡ଼ିଶା ବହୁତ ବଢ଼ିଆ ପ୍ଲେସ୍। ଏହାକୁ ଡିଫାଇନ୍ କରିବା ପାଇଁ ଆମେମାନେ ଯାହା ବି ପ୍ରଚେଷ୍ଟା କରିବୁ। ମୋତେ ଲାଗୁଛି କି ବେଲଜିୟମ ବେଟର୍ ହେବ। ଦେଖାଯାଉ। ଦେନ୍ ଇଣ୍ଡିଆର ମ୍ୟାଚ୍ର ଟିକେଟ୍ ତ ମିଳିପାରିନି ଏପର୍ଯ୍ୟନ୍ତ, ସେଥିପାଇଁ ଅଲଗା ମ୍ୟାଚ୍ ଗୁଡ଼ାକ ବି ଆମେ ଏନ୍ଜୟ କରିବାକୁ ଟ୍ରାଏ କରୁଛୁ। ଦେନ୍ ଇଣ୍ଡିଆ ଟିକେଟ୍ ନ ପାଇଲେ ବି ଦିଲ ସେ ଇଣ୍ଡିଆ ଜିତିବ, ୱିନ୍ କରିବ, ଏହା ହିଁ ଆମର ଆଶା ଅଛି। ଆଉ ଆଜି ବୋଥ୍ ଟିମ୍କୁ ଚିୟର ଅପ୍ କରିବୁ, ସେମିତି ଜଣକୁ ଚିୟର ଅପ୍ କରିବୁନି, ବୋଥ୍ ଟିମ୍ ଚିୟର ଅପ୍ କରିବୁ। ଆଜ୍ଞା, ସାଙ୍ଗ ଫ୍ୟାମିଲି ବି ଅଛନ୍ତି, ତ ସମସ୍ତେ ଆସିଛୁ। ଆମ ସହିତ ଗୋଟେ ଛୋଟ ବେବି ବି ଆସିଛି, ତାର ଏଇଟା ଫାର୍ଷ୍ଟ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଯିଏକି ସେ ଦେଖିବ ଆଜି।
ସିରିୟସଲି ବହୁତ ବେଶୀ ଏକ୍ସାଇଟମେଣ୍ଟ ଲାଗୁଛି, ଲାଇକ୍ ମ୍ୟାଚ୍ଟା ଦେଖିକି, ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ଟା ବି ଆମ ହକିର। ସୋ I Hope କି ଓଡ଼ିଶା ବିଷୟରେ ଲୋକମାନେ ଏବେ ମ୍ୟାଚ୍ ଇଏରେ ସମସ୍ତେ ଜାଣିଲେନି ଓଡ଼ିଶା କ'ଣଟା, ଭୁବନେଶ୍ୱର କ'ଣଟା, କେତେ କିଛି ଡେଭଲପମେଣ୍ଟ ବି ହେଇଛି। ସୋ ସିରିୟସ୍ ନବୀନ ଏମିତି କରିଛନ୍ତି, ମାନେ ହେଭି ଇଏ ହେଇଛି। ତ ହଁ, ଇଣ୍ଡିଆ ମ୍ୟାଚ୍ଟାକୁ ମିସ୍ କରୁଛି ଯେତିକି ଯାହା ହେଲେ ବି, ମାନେ କି I wish କି ଇଣ୍ଡିଆ ଟିକେଟ୍ ମୋତେ ମିଳୁ ବୋଲି। ତ ଟ୍ରାଏ ଚାଲିଛି, let's see. I will support Japan to ମୋତେ ଜାପାନିଜ୍ ପୁଅ ମୋତେ ବେଶୀ ଭଲ ଲାଗେ, ଜାପାନ ମୋତେ ବହୁତ ବେଶୀ ଭଲ ଲାଗେ, ତ ମୁଁ ଜାପାନକୁ ନୋ ଡାଉଟ୍ ସପୋର୍ଟ କରିବି।
ବହୁତ ଖୁସି ଲାଗୁଛି। ମୁଁ ଛୋଟବେଳେ ଆଉ ଥରେ ଆସିଥିଲି, ବଟ୍ ଏଥରକ କେତେ ଦିନ ପରେ ଆସିତେ ବହୁତ ଖୁସି ଲାଗୁଛି, ମାନେ ଏକ୍ସାଇଟମେଣ୍ଟ ବି ଲାଗୁଛି। ଫଟୋ ବି ଉଠେଇବି। ଟିମ୍ ଇଣ୍ଡିଆ ସବୁବେଳେ ଜିତୁ। ଆଉ ଏଥର ଟିମ୍ ଇଣ୍ଡିଆ ତ ଦେଖିପାରିବିନି, କାହିଁକିନା ତ ଟିମ୍ ଇଣ୍ଡିଆ ଟିକେଟ୍ ମିଳିବନି, ତ ଟିମ୍ ଇଣ୍ଡିଆ ସବୁବେଳେ ଜିତୁ।